ନମସ୍କାର, ଏମବିସି 360 କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ମାମଲାରେ ବଢୁଛି ରାଜନୀତି। ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ଗଲାବେଳେ ରାହୁଲ ଓ ପ୍ରିୟଙ୍କା ଗାନ୍ଧୀକୁ ଅଟକ। ପୋଲିସ ଲାଠି ମାରିଥିବା ରାହୁଲ ଆଣିଲେ ଅଭିଯୋଗ। ପୁଣି ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କଲା ପାକିସ୍ତାନ। ଜମ୍ମୁ କାଶ୍ମୀରର ନାଉଗାଁ ପୁଞ୍ଚ ସେକ୍ଟରରେ ପାକିସ୍ତାନ ସେନାର ଗୁଳିମାଡ଼, 3 ଯବାନ ଶହୀଦ, 5 ଆହତ। ଭାରତୀୟ ସେନାର ପାଲଟା ଜବାବ। ଅନଲକ୍ 5 ପାଇଁ ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ। ଅକ୍ଟୋବର ଶେଷ ଯାଏଁ ଲକଡାଉନ ବଳବତ୍ତର। ସ୍କୁଲ କଲେଜ ସହ ବନ୍ଦ ରହିବେ ସିନେମା ହଲ୍। ଉପନିର୍ବାଚନ ଅଞ୍ଚଳରେ ସମାବେଶ କଟକଣା ସାମାନ୍ୟ କୋହଳ। ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟର ପ୍ରଭାବ, 6 ତାରିଖ ଯାଏଁ ଝଡ଼ ତୋଫାନ ସହ ପ୍ରବଳ ବର୍ଷା। ଆଞ୍ଚଳିକ ପାଣିପାଗ ବିଭାଗର 24 ଘଣ୍ଟିଆ ସତର୍କ ସୂଚନା। 5 ଜିଲ୍ଲାକୁ ଅରେଞ୍ଜ, 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଇପିଏଲ୍ ମହାସମର 2020, କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଚାଲିଛି କଡ଼ା ଟକ୍କର। ଟସ୍ ଜିତି ପଞ୍ଜାବର ବୋଲିଂ ନିଷ୍ପତ୍ତି, ବ୍ୟାଟିଂ କରୁଛି ମୁମ୍ବାଇ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଣି ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କଲା ପାକିସ୍ତାନ। ଜମ୍ମୁ କାଶ୍ମୀରର ନାଉଗାଁ ଏବଂ ପୁଞ୍ଚ ସେକ୍ଟରରେ ପାକିସ୍ତାନୀ ସେନା ଗୁଳିମାଡ଼ କରିଛି। ପୃଥକ ପୃଥକ ଗୁଳିବିନିମୟ ଘଟଣାରେ 3 ଜଣ ଯବାନ ଶହୀଦ ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ପ୍ରତିରକ୍ଷା ମନ୍ତ୍ରାଳୟର ମୁଖପାତ୍ର କହିଛନ୍ତି ଯେ ପାକିସ୍ତାନୀ ସେନା ଗୁରୁବାର ଦିନ ସକାଳେ ଉତ୍ତର କାଶ୍ମୀର କୁପୱାରା ଜିଲ୍ଲାର ନାଉଗାଁ ସେକ୍ଟରରେ ମୋର୍ଟାର ମାଡ଼ କରିଛି। ଏଥିରେ 2 ଜଣ ଯବାନଙ୍କ ସହ 4 ଜଣ ଆହତ ହୋଇଥିଲେ। ସେମାନଙ୍କୁ ଆର୍ମି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେହିପରି ପୁଞ୍ଚ ସେକ୍ଟରରେ ମଧ୍ୟ ପାକିସ୍ତାନ ପଟୁ ଗୁଳିମାଡ଼ ଫଳରେ ଜଣେ ଯବାନ ଶହୀଦ ହେବା ସହ ଅନ୍ୟ ଜଣେ ଆହତ ହୋଇଛନ୍ତି। ପାକ୍ ସେନାର ଗୁଳିମାଡ଼ର ଜବାବ ଦେବାକୁ ଯାଇ ଭାରତୀୟ ସେନା ମଧ୍ୟ ପାଲଟା ଗୁଳିମାଡ଼ କରିଥିଲା। ତେବେ ଏଥିରେ ପାକିସ୍ତାନ ସେନାକୁ କେତେ କ୍ଷତି ହୋଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ହାଥରସ ମାମଲାକୁ ନେଇ ଘନେଇଲା ବିବାଦ, ଆରମ୍ଭ ହେଲା ରାଜନୈତିକ ବୟାନବାଜି। ହାଥରସ ପୀଡ଼ିତାଙ୍କ ପରିବାରକୁ ଭେଟିବା ପାଇଁ ଆଜି ବାହାରିଥିଲେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। ହେଲେ ଅଧା ବାଟରେ ଗାଡ଼ିକୁ ଅଟକାଇଥିଲା ଉତ୍ତରପ୍ରଦେଶ ପୋଲିସ। ଏହାରି ମଧ୍ୟରେ ପୋଲିସ ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଦେଖାଦେଇଥିଲା ଯୁକ୍ତିତର୍କ ସହ ଧସ୍ତାଧସ୍ତି ପରିସ୍ଥିତି। ରାହୁଲଙ୍କୁ ପୋଲିସ ରୋକିବା ସହ ତାଙ୍କ ଉପରେ ଲାଠିଚାର୍ଜ ମଧ୍ୟ କରିଥିଲା।
ଅସୁରକ୍ଷିତ ଉତ୍ତରପ୍ରଦେଶ ସହର। ଯୋଗୀଗଡ଼ରେ ପୁଣି ନିର୍ଭୟା ମାମଲା, ଦୋହଲିଗଲାଣି ୟୁପି ସହର। ହାଥରସ ମାମଲାକୁ ନେଇ ଖନେଇଲା ବିବାଦ, ଆରମ୍ଭ ହେଲା ରାଜନୈତିକ ବୟାନବାଜି। ହାଥରସ ପୀଡ଼ିତାଙ୍କ ପରିବାରକୁ ଭେଟିବା ପାଇଁ ଆଜି ବାହାରିଥିଲେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। ହେଲେ ଯାଉଥିବା ବେଳେ ଯମୁନାଘାଟ ଏକ୍ସପ୍ରେସ ବାଟରେ ସେମାନଙ୍କ ଗାଡ଼ିକୁ ଅଟକାଇଥିଲା ଉତ୍ତରପ୍ରଦେଶ ପୋଲିସ। କଂଗ୍ରେସ ଦଳ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କୁ ଗ୍ରେଟର ନୋଡାଲ ପୋଲିସ ଅଟକାଇବାରୁ ପ୍ରିୟଙ୍କା ଗାନ୍ଧୀ ଓ ରାହୁଲ ଗାନ୍ଧୀ ଚାଲି ଚାଲି ପୀଡ଼ିତାଙ୍କ ଘର ଅଭିମୁଖେ ଯାଇଥିଲେ। ଏହାରି ଭିତରେ ପୋଲିସ ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଦେଖାଦେଇଥିଲା ଯୁକ୍ତିତର୍କ ଓ ଧସ୍ତାଧସ୍ତିର ପରିସ୍ଥିତି। ପୋଲିସ ସେକ୍ସନ 144କୁ ଦର୍ଶାଇ ରାହୁଲ ଗାନ୍ଧୀଙ୍କୁ ଅଟକାଇଥିଲା। ଫଳରେ ରାହୁଲ କହିଥିଲେ, ମୁଁ ଏକୁଟିଆ ଯାଇ ତାଙ୍କ ପରିବାର ସହ ସାକ୍ଷାତ କରିବି। ହେଲେ ଏହି ସମୟରେ ରାହୁଲକୁ ପୋଲିସ ରୋକିବା ସହ ତାଙ୍କ ଉପରେ ଲାଠିଚାର୍ଜ କରିଥିଲା। ଅନ୍ୟପଟେ ପୋଲିସର ଧକ୍କାରେ ରାହୁଲ ତଳେ ପଡ଼ିଯାଇଥିଲେ ଓ ତାଙ୍କ ହାତରେ ଆଘାତ ଲାଗିଥିବା ସୂଚନା ମିଳିଛି। ଅନ୍ୟପଟେ ରାହୁଲ ଓ ପ୍ରିୟଙ୍କାଙ୍କୁ ଗିରଫ କରିଛି ପୋଲିସ।
किस धारा, एक सेकंड, एक सेकंड, किस धारा में आप मुझे अरेस्ट कर रहे हैं? मैं अकेला जाना चाहता हूँ।
जिस तरह से महिलाओं के साथ अत्याचार होता है प्रदेश में, बंद करवाने चाहिए और उनके जो अपराधी हैं उनके खिलाफ सख्त से सख्त कार्रवाई होनी चाहिए। मैम, क्योंकि ये स्थिति पिछले साल में बदली नहीं।
ଗୁଣ୍ଡାରାଜ ଚଲାଇଛି କି ଉତ୍ତରପ୍ରଦେଶ ପୋଲିସ? ସରକାର ଥାଇ କଣ ଲାଭ, ଯେଉଁଠି ସୁରକ୍ଷିତ ନାହାନ୍ତି ମହିଳା? ନାରୀ ସୁରକ୍ଷା ପ୍ରସଙ୍ଗକୁ ମୁଦ୍ଦା କରି ନିର୍ବାଚନ ଲଢ଼ିଥିଲେ, ହେଲେ କୁଆଡ଼େ ଗଲା ପ୍ରତିଶ୍ରୁତି? କାହିଁକି ନାରୀ ସୁରକ୍ଷାକୁ ନେଇ ପଦକ୍ଷେପ ନେଉନାହାନ୍ତି ଯୋଗୀ ସରକାର? ଅନ୍ୟପଟେ ହତାଶ ଘଟଣାକୁ 40 ଘଣ୍ଟା ନ ବିତୁଣୁ ୟୁପି ବଳରାମପୁରରେ ସାମ୍ନାକୁ ଆସିଛି ଆଉ ଏକ ଦୁଷ୍କର୍ମ ମାମଲା। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଥିବାରୁ ଯୋଗୀ ଆଦିତ୍ୟନାଥଙ୍କ ଉପରେ ବର୍ଷିଛନ୍ତି ବିଏସପି ସଭାପତି ମାୟାବତୀ। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମହିଳାଙ୍କୁ ସୁରକ୍ଷା ଦେଇପାରିବେ ନାହିଁ, ତେବେ ସେ ଇସ୍ତଫା ଦିଅନ୍ତୁ। ଏହାସହ ଯୋଗୀ ଆଦିତ୍ୟନାଥଙ୍କ ସ୍ଥାନ ଗୋରଖପୁର ମଠକୁ ପଠାଇ ଦିଆଯିବା ଉଚିତ ବୋଲି କହିଛନ୍ତି ମାୟାବତୀ।
आपको उत्तर प्रदेश की जनता के हित में सोचना चाहिए और मेरा केंद्र की सरकार को यही कहना है कि बेहतर होगा तो आदित्यनाथ योगी को तो जहां उनकी असली जगह है गोरखपुर में मठ में, वहां बैठा दें और यदि उनको गोरखपुर का मठ भी अच्छा नहीं लग रहा है तो अयोध्या।
ସରକାର କେବେ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରିବା ସହିତ ନାରୀ ସୁରକ୍ଷା ଦିଗରେ ଦୃଢ଼ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, MBC news.
ଦେଶରେ ଆଜିଠାରୁ ଅନଲକ୍ 5 ଆରମ୍ଭ ହୋଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି ହୋଇଛି ଅନଲକ୍ 5ର ଗାଇଡଲାଇନ୍। କରୋନା ସଙ୍କଟ ମଧ୍ୟରେ ଦେଶବ୍ୟାପୀ ଅନଲକ୍ 4ର ସମୟସୀମା ଶେଷ ହୋଇଥିବା ବେଳେ ଅନଲକ୍ 5 ଆଜିଠାରୁ ଆରମ୍ଭ ହୋଇଛି। 21 ସେପ୍ଟେମ୍ବରରୁ ଦେଶର କେତେକ ରାଜ୍ୟଗୁଡ଼ିକରେ ଆଂଶିକ ଭାବେ ସ୍କୁଲ ଖୋଲାଯାଇଥିଲା। ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱେଚ୍ଛାରେ ସ୍କୁଲ ଆସିବାକୁ କୁହାଯାଇଥିଲା। ତେବେ ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ସେପଟେ ବିଶ୍ୱବିଦ୍ୟାଳୟ ଓ କଲେଜମାନଙ୍କରେ ପ୍ରବେଶିକା ପରୀକ୍ଷା ଆରମ୍ଭ ହୋଇଛି। ନୂଆ ଶିକ୍ଷାବର୍ଷ ଅନଲାଇନ୍ ମାଧ୍ୟମରେ ଆରମ୍ଭ ହୋଇପାରେ। ଏହାସହ 6 ମାସର ଲକଡାଉନ ପାଇଁ 1000 କୋଟି ଟଙ୍କା କ୍ଷତିରେ ପଡ଼ିଥିବା ସିନେମା ଶିଳ୍ପ ଅକ୍ଟୋବର 15ରୁ ଖୋଲିବାକୁ ଥିବାବେଳେ 50% ଦର୍ଶକରେ ଚାଲିବା ନେଇ ଅନୁମତି ମିଳିଛି। ଅନଲକ୍ 15ରୁ ଅନଲକ୍ 5ରେ ବିଦ୍ୟାଳୟ ଖୋଲିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ। ଅନଲକ୍ 5ର ଗାଇଡଲାଇନ୍ ଅନୁସାରେ ଅକ୍ଟୋବର 15ରେ ସ୍କୁଲ ଖୋଲିବା ନେଇ ସ୍ଥିର କରାଯାଇଛି। ହେଲେ ଏହି ନିଷ୍ପତ୍ତି ରାଜ୍ୟ ସରକାରଙ୍କ ହାତରେ ନ୍ୟସ୍ତ କରାଯାଇଛି। ନିଜ ରାଜ୍ୟର କରୋନା ପରିସ୍ଥିତିକୁ ସମୀକ୍ଷା କରି ରାଜ୍ୟ ସରକାରଗୁଡ଼ିକ ଏ ସମ୍ପର୍କରେ ନିଷ୍ପତ୍ତି ନେଇପାରିବେ ବୋଲି କହିଛନ୍ତି। ଅନ୍ୟପଟେ ଏକ ସଙ୍ଗେ 20 ଜଣରୁ ଅଧିକ ଛାତ୍ରଛାତ୍ରୀ ସ୍କୁଲ ଆସିବା ପାଇଁ ବାରଣ କରାଯାଇଛି।
गृह मंत्रालय ने स्कूलों को खोलने के लिए 15 अक्टूबर से राज्यों पर छोड़ा है और राज्यों को ये कहा गया है कि वो परिस्थितियों को देखते हुए और चरणबद्ध तरीके से स्कूलों को वो खोल सकते हैं। लगातार और लगातार शिक्षा विभाग को मेरे छात्रों को बहुत सहयोग दिया हर कदम पर, चाहे वो सीबीएसई बोर्ड की परीक्षाओं का विषय रहा हो। गृह मंत्रालय ने, स्वास्थ्य मंत्रालय ने पूरा हमारे छात्र छात्राओं की सुरक्षा की दृष्टि से हमको मदद किया है।
ଦିନକୁ ଦିନ ଦିଲ୍ଲୀରେ ବଢ଼ିବାରେ ଲାଗିଛି କରୋନା ମିଟର। ଏହାରି ମଧ୍ୟରେ ଦିଲ୍ଲୀରେ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ କରୋନା ସ୍ଥିତି ନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଦିଲ୍ଲୀରେ ସେପ୍ଟେମ୍ବର 30ରେ 3390 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 49 ଜଣଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ଗତକାଲି ଦାଖଲ ହୋଇଥିବା ସେରୋସର୍ଭେ ରିପୋର୍ଟ ଅନୁଯାୟୀ 25.1% ଲୋକଙ୍କ ମଧ୍ୟରେ ଆଣ୍ଟିବଡି ରହିଥିବା ସେ ସୂଚନା ଦେଇଛନ୍ତି।
दिल्ली में कल के 3390, 3390 केसेस थे और टेस्ट किए गए 59,807 और पॉजिटिविटी रेशो थी जो 5.67% थी, जो कि लगता है कि वीकली अगर लेवल पे देखा जाए तो धीरे धीरे कम हो रही है। 25.1% पॉजिटिव पाए गए हैं लोग जो पॉजिटिव होकर ठीक हो चुके हैं, 25%, 25.1। पिछले वाले में 28.7 था। ज़्यादा लगभग ईस्ट में 31.1 है और साउथ में 30.1।
ବିଶ୍ୱରେ କାୟା ମେଲାଇ ଚାଲିଛି ମହାମାରୀ କରୋନା। ବିଶ୍ୱର 213 ଦେଶକୁ ଗ୍ରାସ କରିଛି ଏହି କରୋନା। ଦିନକୁ ଦିନ ବୃଦ୍ଧି ପାଇଥିବା ଯୋଗୁଁ ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଅନ୍ୟପଟେ 47,273 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 2,11,738 ଜଣଙ୍କ ମୃତ୍ୟୁ ହୋଇଛି। ଅନ୍ୟପଟେ ଆମେରିକା ପଛକୁ ଥିବା ବ୍ରାଜିଲରେ 1,43,010 ଜଣଙ୍କ ଜୀବନ ଯାଇଥିବା ବେଳେ 48,13,586 ଜଣ ସଂକ୍ରମିତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଦେଶରେ ଦିନକୁ ଦିନ ବଢୁଛି କରୋନା ସଂକ୍ରମଣ ସଂଖ୍ୟା। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 86,821 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1181 ଜଣଙ୍କ ମୃତ୍ୟୁ ହୋଇଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 63,12,585କୁ ବୃଦ୍ଧି ପାଇଛି। ତେବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 9,40,705କୁ ବୃଦ୍ଧି ପାଇଛି। ଅନ୍ୟପଟେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 98,678ରେ ପହଞ୍ଚିଛି। ଅନ୍ୟପଟେ ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ ରହିଛି। ମହାରାଷ୍ଟ୍ରରେ ସର୍ବାଧିକ କରୋନା ମୃତ୍ୟୁ ରେକର୍ଡ କରିଛି। ବଢ଼ିଲା ଅନୁରାଗ କଶ୍ୟପଙ୍କ ଅଡୁଆ। ପାୟଲ ଘୋଷଙ୍କ ଅଭିଯୋଗ ପରେ ଗତକାଲି ପଚରାଉଚରା ପାଇଁ ତାଙ୍କୁ ସମନ ପଠାଯିବା ପରେ ଅନୁରାଗ ଆଜି ଭାର୍ସୋଭା ଥାନାରେ ହାଜର ହୋଇଥିଲେ। ଯୌନ ନିର୍ଯାତନା ଅଭିଯୋଗରେ ତାଙ୍କୁ ମୁମ୍ବାଇ ପୋଲିସ ଜେରା କରିଛି। ପୂର୍ବରୁ ଅଭିନେତ୍ରୀଙ୍କ ଓକିଲଙ୍କ ସୂଚନା ଅନୁସାରେ ଆଇପିସିର ଧାରା 376, 354, 341, 342 ଅଧୀନରେ ନିର୍ମାତାଙ୍କ ନାମରେ ଅଭିଯୋଗ ହୋଇଛି। ଆଇପିସିର ଧାରା ଅନୁଯାୟୀ ଏତଲା ରୁଜୁ ହେବା ସହ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଉଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ତାଲିକାରୁ 6 ବ୍ୟାଙ୍କ ବାଦ୍ ପଡ଼ିଛନ୍ତି। ଏଗୁଡ଼ିକ ହେଉଛି Oriental Bank of Commerce, Allahabad Bank, Syndicate Bank, United Bank of India, Andhra Bank O corporation bank. Punjab national ବ୍ୟାଙ୍କରେ ଓବିସି ବ୍ୟାଙ୍କ ଓ ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମିଶ୍ରଣ ହୋଇଥିବା ବେଳେ କାନାରା ବ୍ୟାଙ୍କରେ ସିଣ୍ଡିକେଟ୍ ବ୍ୟାଙ୍କର ମିଶ୍ରଣ ହୋଇଛି। ସେହିପରି ୟୁନିୟନ ବ୍ୟାଙ୍କ ଇଣ୍ଡିଆରେ ଆନ୍ଧ୍ରା ବ୍ୟାଙ୍କ ଓ କର୍ପୋରେସନ ବ୍ୟାଙ୍କ ମିଶ୍ରଣ ହୋଇଛି। ଇଣ୍ଡିଆନ୍ ବ୍ୟାଙ୍କରେ ଆଲାହାବାଦ ବ୍ୟାଙ୍କର ମିଶ୍ରଣ ହୋଇଛି। ଏହି ମିଶ୍ରଣ ପରେ ଏବେ ଦେଶରେ 7ଟି ବଡ଼ ଓ 5ଟି ଛୋଟ ସରକାରୀ ବ୍ୟାଙ୍କ ରହିଛି। 2017ରେ ଦେଶରେ 27ଟି ସରକାରୀ ବ୍ୟାଙ୍କ ଥିଲା, ବର୍ତ୍ତମାନ ଏହା 12କୁ କମିଛି। ବ୍ୟାଙ୍କଗୁଡ଼ିକର ମିଶ୍ରଣ ଯୋଗୁଁ ଆରବିଆଇ ନିଜ ଦ୍ୱିତୀୟ ଅନୁସୂଚୀରୁ ଏଗୁଡ଼ିକୁ ବାଦ୍ ଦେଇଛି। ମିଳିତ ଜାତିସଂଘର ଜୈବ ବିବିଧତା ସମ୍ମିଳନୀରେ ଉଦ୍ବୋଧନ ଦେଲେ କେନ୍ଦ୍ର ପରିବେଶ ମନ୍ତ୍ରୀ ପ୍ରକାଶ ଜାଭେଡକର। ଏହାରି ମଧ୍ୟରେ ଜାଭେଡକର କରୋନା ପରିସ୍ଥିତି ଉପରେ ଆଲୋଚନା କରିଛନ୍ତି। ଆଲୋଚନା ବେଳେ କୋଭିଡ-19ର ଉତ୍ପତ୍ତି ଉପରେ ଗୁରୁତ୍ୱାରୋପ କରିବା ସହ ସେ କହିଛନ୍ତି, ପ୍ରାକୃତିକ ସମ୍ପଦର ଅନିୟମିତତା, ଶୋଷଣ ସହ ଅସାଧୁ ଖାଦ୍ୟ ଅଭ୍ୟାସ ଏବଂ ବ୍ୟବହାର ପଦ୍ଧତି ମାନବ ଜୀବନକୁ ସମର୍ଥନ କରୁଥିବା ବ୍ୟବସ୍ଥାର ବିନାଶ ଘଟାଇଥାଏ।
The emergence of COVID-19 has emphasized the fact that unregulated exploitation of natural resources coupled with unsustainable food habits and consumption pattern lead to destruction system that supports human life. Excellencies, as enshrined in our Vedic script Prakriti Rakshite Rakshita, that is, if you protect nature, nature will protect you. Inspired by Mahatma Gandhi, the ethos of non-violence and protection of animals and nature have been suitably enshrined in Constitution of India and is reflected in several laws.
ପରିବେଶ ପ୍ରଦୂଷଣକୁ ଦୃଷ୍ଟିରେ ରଖି କରାଯାଉଛି ବିଭିନ୍ନ ଯୋଜନା। କାରଣ ଦେଶରେ ପରିବେଶ ପ୍ରଦୂଷଣ ଏକ ମୁଖ୍ୟ ସମସ୍ୟା ଭାବରେ ସାରା ବିଶ୍ୱ ପାଇଁ ସମସ୍ୟା ପାଲଟିଥାଏ। ଏହାରି ମଧ୍ୟରେ ବାୟୁ ପ୍ରଦୂଷଣ ଏବଂ ନଡ଼ା ଜଳିବାକୁ ନେଇ ପରିବେଶ ମନ୍ତ୍ରାଳୟର ଏକ ଭର୍ଚୁଆଲ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କେନ୍ଦ୍ର ପରିବେଶ ମନ୍ତ୍ରୀ ପ୍ରକାଶ ଜାଭେଡକର କହିଛନ୍ତି, ଶୁଦ୍ଧ ବାୟୁ ଡେନ୍ସିଟି 2019ରେ 182କୁ ବୃଦ୍ଧି ପାଇଛି। 2016ରେ ପ୍ରଦୂଷଣ ମାତ୍ରା 108 ରହିଥିବା ବେଳେ 2016ରେ ଡେନ୍ସିଟି 246ରୁ 183କୁ ହ୍ରାସ ପାଇଥିଲା। ଏହାର ପରୀକ୍ଷା ରାଜ୍ୟରେ କରାଯିବ ବୋଲି କହିଛନ୍ତି ଜାଭେଡକର।
हवा के अच्छे दिन ये 2016 में 108 होते थे, अब 182 बन गए पिछले साल। और खराब दिन जो 246 होते थे 2016 में, वो पिछले साल 183 तक रह गए। पूसा संस्था के द्वारा एक डीकंपोजर का नया शोध भी किया है, इसकी भी ट्रायल सभी राज्यों में इस साल होगी।
କରୋନାକୁ ଦୃଷ୍ଟିରେ ରଖି ବିମାନ ବନ୍ଦରରେ କରାଯାଇଛି ଟେକ୍ନୋଲୋଜି ବ୍ୟବସ୍ଥା। ଗୋଆ ବିମାନ ବନ୍ଦରରେ ଅଟୋମେଟିକ୍ ଟ୍ରେ ପୁନରୁଦ୍ଧାର ସିଷ୍ଟମ ବା ଆରଟିଆରଏସ୍ର ଉଦ୍ଘାଟନ କରିଛନ୍ତି ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାବନ୍ତ। ଆଜି ପାଞ୍ଜିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଯାତ୍ରୀମାନେ କିଭଳି ସୁରକ୍ଷିତ ଭାବରେ ଯାତ୍ରା କରିପାରିବେ ତାହାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
I think this will post COVID में इस तरह की सिस्टम के वजह से उनको ज़्यादातर यानी जैसे हम बोलते हैं कि security purpose and social distancing purpose with the both for it will be the in beneficial of the people who is travelling, उनके लिए भी बहुत अच्छा है। तो इस तरह की मशीन उन्हें इंस्टॉल करने से मैं बहुत बहुत उनका कॉन्ग्रेचुलेट करता हूँ उनका और लोगों की तरफ से उनका धन्यवाद भी देता हूँ।
और इसी तरह से यानी हमें पोस्ट कोविड इकोनॉमी रिवाइव करने के लिए new new techniques we want to find out and we want to act according.
August 15ରୁ October 2 ମଧ୍ୟରେ ଫିଟ୍ ଇଣ୍ଡିଆ ଫ୍ରିଡମ୍ ରନ୍ ଆୟୋଜନ ହୋଇଛି। ଫିଟ୍ ଇଣ୍ଡିଆ ଫ୍ରିଡମ୍ ରନ୍ ଅଧୀନରେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସକୁ ଲକ୍ଷ୍ୟ କରି 1 କୋଟି କିଲୋମିଟର ରନ୍କୁ ସମାପ୍ତ କରିବାକୁ ମାର୍ଚ୍ଚ 1ରେ ନୂଆଦିଲ୍ଲୀରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପଦ୍ମଶ୍ରୀ ଜିଏସ୍ ରାନ୍ଧବା ଏହି କାର୍ଯ୍ୟକ୍ରମରେ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ପିଏମ୍ ମୋଦି ଏବଂ କ୍ରୀଡ଼ା ମନ୍ତ୍ରଣାଳୟର ସାରା ଦେଶରେ ଫିଟ୍ ଇଣ୍ଡିଆ ଆନ୍ଦୋଳନ ଆରମ୍ଭ କରିଛନ୍ତି।
प्राइम मिनिस्टर साहब ने, स्पोर्ट्स मिनिस्ट्री ने बड़ा अच्छा ये इंतज़ाम किया है कि फिट इंडिया जो है ये चलाया है थ्रू आउट the country. और मैं बहुत ज़्यादा खुश हूँ कि मेरी पुरानी ये फोर्स जो कि दुनिया की सबसे बड़ी पुलिस ऑर्गेनाइजेशन है, जो इनको ऑर्गेनाइज कर रही है। और मैं अपने आप को खुशकिस्मत और ऑनर समझता हूँ कि आज मुझे डीजी साहब ने इन्हें बुलाया है कि इसका फ्लैग ऑफ करने के लिए, और जिसके मेरा लगता है कि रिजल्ट्स बहुत अच्छे आएंगे।
ବିଜୟୱାଡ଼ାର ବାପୁ ସଂଗ୍ରହାଳୟକୁ ଉଦ୍ଘାଟନ କରିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଉନ୍ନତ ଜ୍ଞାନକୌଶଳ ସହ ପୁନର୍ନିର୍ମାଣ ଏବଂ ପ୍ରାଚୀନ କାଳରୁ ଊନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ 1500 କଳାକୃତି ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ସଂଗ୍ରହାଳୟରେ 10 ଲକ୍ଷ ବର୍ଷ ପୂର୍ବେ ଊନବିଂଶ ଶତାବ୍ଦୀ ସହ 1500 କଳାକୃତି ରହିଛି। ଆମେ ଏଠାରେ ବୃଦ୍ଧି ଏବଂ ଭର୍ଚୁଆଲ ରିଅଲିଟି ଟେକ୍ନୋଲୋଜି ବ୍ୟବହାର କରିଛୁ ବୋଲି ଆନ୍ଧ୍ରପ୍ରଦେଶର ପ୍ରତ୍ନତତ୍ତ୍ୱ ଏବଂ ସଂଗ୍ରହାଳୟ ବିଭାଗର କମିଶନର ଜି ଭାନି ମୋହନ ସୂଚନା ଦେଇଛନ୍ତି।
Bapu Museum is having antiquities, sculptures, paintings, pottery items, all relating to 10 lakh years to 19th century. So almost 1500 items are here, and it is very unique that antiquities up to 10 lakh items, even relating to the caveman, relating to Mesolithic period, Paleolithic period, Neolithic period, the remnants of all those items in terms of pottery and coins and the dishes that they used made of pots are all available here.
ରାଜ୍ୟ ସରକାର ଜାରି କରିଛନ୍ତି ଅକ୍ଟୋବର ମାସ ନେଇ ଅନଲକ୍ 5.0ର ନୂଆ ଗାଇଡଲାଇନ୍। କଣ୍ଟେନମେଣ୍ଟ ଜୋନ୍ରେ ଅକ୍ଟୋବର ମାସ ଯାଏଁ ବଳବତ୍ତର ରହିବ ଲକଡାଉନ। ତେବେ ରାଜ୍ୟର ସମସ୍ତ ସିନେମା ହଲ୍ ଓ ସୁଇମିଂ ପୁଲ୍ ବନ୍ଦ ରହିବ ବୋଲି ଏହି ଗାଇଡଲାଇନରେ ଉଲ୍ଲେଖ ରହିଛି। କେବଳ ସନ୍ତରଣକାରୀଙ୍କ ପାଇଁ ସୁଇମିଂ ପୁଲ୍ ଖୋଲା ରହିବ। ଏହା ସହ ଥିଏଟର, ଅଡିଟୋରିୟମ, ସ୍କୁଲ, କଲେଜ ଓ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ସେପଟେ ଉପନିର୍ବାଚନ ଅଞ୍ଚଳରେ ସମାବେଶ କଟକଣା ସାମାନ୍ୟ କୋହଳ କରାଯାଇଛି। ଖୋଲା ସ୍ଥାନରେ 100 ଲୋକଙ୍କୁ ନେଇ ସମାବେଶ ହୋଇପାରିବ। ସମାବେଶରେ ମାସ୍କ ଓ ସାନିଟାଇଜରକୁ ବାଧ୍ୟତାମୂଳକ କରାଯାଇଛି। ତେବେ ବାହାଘରରେ ପୂର୍ବପରି 50 ଜଣ ଓ ଶବ ସତ୍କାରରେ 20 ଜଣ ସାମିଲ ହୋଇପାରିବେ। ରାଜଧାନୀରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଆଜି ପୁଣି 340 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରୁ ଆଜି ଆଉ 340 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 84 ଜଣ ଓ 256 ଜଣ ସ୍ଥାନୀୟ ସଂକ୍ରମିତ ରୋଗୀ ଚିହ୍ନଟ ହୋଇଥିବା ନେଇ ବିଏମ୍ସି ଟ୍ୱିଟ୍ ଯୋଗେ ସୂଚନା ଦେଇଛି। ଶହୀଦନଗର, ନୟାପଲ୍ଲୀ, ଶୈଳଶ୍ରୀ ବିହାର ୟୁନିଟ୍ 9ରୁ 10 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପଟିଆ, ଚନ୍ଦ୍ରଶେଖରପୁରରୁ 13 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଆଇଆର୍ସି ଭିଲେଜରୁ 12, ମଞ୍ଚେଶ୍ୱରରୁ 7, ରସୁଲଗଡ଼ରୁ 5 ଜଣ ଚିହ୍ନଟ ହୋଇଛନ୍ତି। ଆଜି ରାଜଧାନୀ ଭୁବନେଶ୍ୱରରୁ 337 ଜଣ ସୁସ୍ଥ ହୋଇଛନ୍ତି। ନୂଆ 340 ଆକ୍ରାନ୍ତଙ୍କୁ ମିଶାଇ ଭୁବନେଶ୍ୱରରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 22,235ରେ ପହଞ୍ଚିଥିବା ବେଳେ ସୁସ୍ଥଙ୍କ ସଂଖ୍ୟା 18,550ରେ ପହଞ୍ଚିଛି। ସେହିପରି 96 ଜଣଙ୍କ ମୃତ୍ୟୁ ହୋଇଛି ଓ 3536 ଜଣ ରୋଗୀ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମା ବେକରେ ଛୁରୀ ଲଗାଇ ବେକ କାଟିଦେବାକୁ ଧମକ ଦେଲା ପୁଅ। ସବୁଠାରୁ ବଡ଼ କଥା ହେଉଛି, ଏ ଘଟଣା ଆଉ କେଉଁଠି ନୁହେଁ, ବରଂ ବିଧାନସଭା ସାମ୍ନାରେ ଘଟିଛି। ନୟାଗଡ଼ର ଜଣେ ଯୁବକ ଆଜି ପୂର୍ବାହ୍ନରେ ବିଧାନସଭା ଆଗରେ କରିଥିଲେ ଏଭଳି ହାଇଡ୍ରାମା। ତେବେ ପରେ ପୋଲିସ ତାଙ୍କୁ କାବୁ କରିନେଇଥିବା ବେଳେ ସୁରକ୍ଷା ବ୍ୟବସ୍ଥା ନେଇ ବିରୋଧୀ ଉଠାଇଛନ୍ତି ପ୍ରଶ୍ନ।
ବିଧାନସଭା ସାମ୍ନାରେ ମା ବେକରେ ଛୁରୀ ଲଗାଇଲା ପୁଅ। ବିଧାନସଭା ଭିତରେ ମୌସୁମୀ ଅଧିବେଶନ ଚାଲିଥିବା ବେଳେ ବାହାରେ ଚାଲିଥିଲା ହାଇ ଡ୍ରାମା। ଚରିତ୍ରରେ ଥିଲେ ମା ଓ ପୁଅ। ମା ବେକରେ ଛୁରୀ ଲଗାଇ ମାରିଦେବାକୁ ଦେଉଥିଲା ଧମକ। ପୋଲିସ ନିର୍ବାକ, ଆଶ୍ଚର୍ଯ୍ୟଚକିତ ଦେଖଣାହାରୀ। ଦେଖନ୍ତୁ କିପରି ମା ବେକରେ ଛୁରୀ ଲଗାଇ ମାରିଦେବାକୁ ଧମକ ଦେଉଛି ପୁଅ। ମାନସିକ ରୋଗୀ ଭଳି ଲାଗୁଥିଲେ ବି ଇଂରାଜୀ ଓ ହିନ୍ଦୀରେ କହୁଛନ୍ତି ନିଜ ସମସ୍ୟା। ସରକାରକୁ ଗାଳି କରୁଥିବା ବେଳେ ନିର୍ଦ୍ଦିଷ୍ଟ ଦଳକୁ ହେଲ୍ପ ମି ବୋଲି କହୁଛନ୍ତି।
ସୂଚନା ଅନୁସାରେ ଯୁବକ ଜଣକ ନୟାଗଡ଼ର ଜିତେନ୍ଦ୍ର ପାଲ ମାକୁ ମେଡିକାଲ ଦେଖାଇବାକୁ ଆଣିଥିଲେ।
ଟ୍ରିପ୍ ଗୋଟେ ଟ୍ରିପ୍ ବିଷୟରେ ମୁଁ ଜାଣିଛି, ଯୋଉମାନେ ଇନଡାଇରେକ୍ଟଲି ଇନଭଲ୍ଭ ଥିଲେ ଆମ ଗାଁର, କିନ୍ତୁ ମାନେ ସେମାନେ ବହୁତ ଟ୍ରିପ୍ ମାରି ଦେଇଛନ୍ତି ଏମାନେ ମଧ୍ୟ ସିଂହଦ୍ୱାର ଭିତରୁ।
କିଛି ସମୟ ପୂର୍ବରୁ ଲିଫଲେଟ୍ ବାଣ୍ଟିଥିବା ଦେଖିଥିଲେ ଲୋକେ। ଜିତେନ୍ଦ୍ରକୁ କାବୁ କରିବାକୁ ପୋଲିସ ହୋଇଥିଲା ନାକେଦମ। ଜିତେନ୍ଦ୍ରକୁ ଅତି କଷ୍ଟରେ କାବୁ କରିବାକୁ ସକ୍ଷମ ହୋଇଥିଲା ପୋଲିସ। ମାକୁ ବଞ୍ଚାଇ ପାରିଥିବା ବେଳେ ତାକୁ ନିଜ ହେଫାଜତକୁ ନେଇଛି।
ତାର ନିଜର ମାଆକୁ ସେ କ'ଣ କରୁଥିଲା, ସେ ଦ୍ୱିତୀୟ ଥର, ପ୍ରଥମରେ ଆହୁରି କୌଣସି ଜାଗାରେ ମଧ୍ୟ ଏରକମର ଆକ୍ସନ୍ କରିଥିବାର ଆପଣ ଯାହା ଖବର ପାଇଲି, ସେ ମେଣ୍ଟାଲି ଠିକ୍ ନା ଆଉ ସରକାର ଠାରୁ କ'ଣ ଜାଣିବାକୁ ପାଇବାକୁ ଚାହୁଁଛି ସେଟା ତାକୁ ପଚାରିବାର ଆବଶ୍ୟକତା ଅଛି। ସରକାର ଏ ବିଷୟରେ ତଦନ୍ତ କରନ୍ତୁ। ଯଦି ସେ ପାଗଳ ତାହେଲେ ଚିକିତ୍ସା ପାଇଁ ପଠାଯାଉ, ଯଦି ସେ କିଛି କ୍ରାଇମ୍ କରିବାକୁ ଚାହୁଁଛି ତାର ପାଇଁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ତେବେ କାହିଁକି ଓ କେଉଁ ପରିସ୍ଥିତିରେ ଜିତେନ୍ଦ୍ର ଏପରି କରିଥିଲା ସେ ନେଇ ଖୋଳତାଡ଼ କରିଛି ପୋଲିସ। ଭୁବନେଶ୍ୱରରୁ ସରସ ମଲ୍ଲିକଙ୍କ ରିପୋର୍ଟ, MBC news.
ଓଡ଼ିଶାରେ ମହିଳାଙ୍କ ଉପରେ ବଢ଼ିଛି ଅତ୍ୟାଚାର ମାମଲା, ଯାହାକୁ ନେଇ ଆଜି ହୁଳୁସ୍ତୁଲ ହୋଇଛି ବିଧାନସଭା। 2018ରେ ଏହି ମାମଲା 20,274 ଥିବାବେଳେ 2019ରେ 14.34% ବଢ଼ି 23,274 ପହଞ୍ଚିଛି। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ବା NCRB ଦ୍ୱାରା ପ୍ରକାଶିତ ତାଲିକାରେ ଓଡ଼ିଶା ସାରା ଦେଶରେ ପ୍ରଥମ ସ୍ଥାନରେ ରହିଛି, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ମହିଳା ସମ୍ପର୍କିତ ଅପରାଧରେ ଓଡ଼ିଶା ଆଗରେ, ହୋସ୍ ଉଡ଼ାଇଲା NCRB report. ବିଧାନସଭାରେ ସରକାରଙ୍କୁ ଘେରିଲେ ବିରୋଧୀ। NCRB ରିପୋର୍ଟରେ ମହିଳା ସମ୍ପର୍କିତ ଅପରାଧ ତାଲିକାରେ ସବୁଠାରୁ ଆଗରେ ରହିଛି ଓଡ଼ିଶା। ମହିଳା ସମ୍ପର୍କିତ ସାଇବର କ୍ରାଇମ୍ ହେଉ ବା ସେମାନଙ୍କ ଉପରେ ଆକ୍ରମଣ ଓ ଅପରାଧିକ ବଳ ପ୍ରୟୋଗ, ସବୁଥିରେ ଦେଶରେ ଟପ୍ରେ ରହିଛି ଓଡ଼ିଶା। 2019ରେ ସମଗ୍ର ଦେଶରେ ପଞ୍ଜୀକୃତ 1621 ସାଇବର କ୍ରାଇମ୍ ମାମଲାରୁ କେବଳ ଓଡ଼ିଶାର ମାମଲା ସଂଖ୍ୟା 390। ଓଡ଼ିଶାରେ ମହିଳାଙ୍କୁ ସମ୍ମାନହାନି ଉଦ୍ଦେଶ୍ୟରେ ଆକ୍ରମଣ ମାମଲା ବି 50.5% ବଢ଼ିଛି। ମହିଳାଙ୍କୁ ଉଲଗ୍ନ କରିବା ଉଦ୍ଦେଶ୍ୟରେ ଆକ୍ରମଣ ଓ ଅପରାଧିକ ବଳ ପ୍ରୟୋଗରେ ଓଡ଼ିଶା 1 ନମ୍ବରରେ ରହିଛି। ରାଜ୍ୟରେ ଏ ସମ୍ପର୍କିତ 2816ଟି ମାମଲା ପଞ୍ଜୀକୃତ ହୋଇଛି, ଯାହାକୁ ନେଇ ବିଧାନସଭା ବି ହୁଲୁସ୍ତୁଲ ହୋଇଛି। ରାଜ୍ୟରେ ଆଇନ ଶୃଙ୍ଖଳା, ମହିଳାଙ୍କ ସମ୍ମାନ ଓ ସୁରକ୍ଷାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ।
ବିଧାନସଭାରେ କହିସାରିଛି ଯେ ପାଇକମାଲରୁ ଆରମ୍ଭ କରି ପୁରୀ ପିପିଲି ଠାରୁ ଆରମ୍ଭ କରି କୋରାପୁଟରେ ଆପଣ ଦେଖିଛନ୍ତି କିଭଳି ଭାବରେ ଜଘନ୍ୟ ପେଟ୍ରୋଲ ମାରିକି ଢାଲିକି ଜାଳି ଦେବାର କଥା ବି ଯେତେବେଳେ ଆସୁଛି, ଡିଜିକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲା ପରେ ମଧ୍ୟ ସେ ଲୋକର ସୁରକ୍ଷା ମିଳିପାରୁନାହିଁ, ତାହେଲେ ସାଧାରଣ ଲୋକଙ୍କର ଅବସ୍ଥା କ'ଣ ହେବ? ତେଣୁ ଯେଉଁମାନେ କହିପାରୁଛନ୍ତି, ଯେଉଁମାନେ ପହଞ୍ଚି ପାରୁଛନ୍ତି, ସେ ଲୋକମାନେ ବି ହନ୍ତସନ୍ତ ହେଉଛନ୍ତି ଏ ବିଜୁ ଜନତା ଦଳ ସରକାରରେ। ତେଣୁ ଆମେ କହିବାକୁ ଚାହୁଁଛୁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ।
ଯେଉଁଭଳି ଭାବରେ ୟୁପି ପରେ ଏବଂ ଜନସଂଖ୍ୟା ହିସାବରୁ ଯଦି ଦେଖିବୁ ତାହେଲେ ଆମେ ହେଉଛି ପ୍ରଥମ ଭାରତବର୍ଷରେ, ଆଉ ଜନସଂଖ୍ୟା ହିସାବରେ ୟୁପି ହେଉଛି ଦ୍ୱିତୀୟ ଏବଂ କମ୍ ଜନସଂଖ୍ୟାରେ ଦେଖିଲେ ଆମେ ପ୍ରଥମ। ଏଇଭଳି ଭାବରେ ଏ ରାଜ୍ୟରେ ନାରୀକୁ ସମ୍ମାନ ମିଳୁନି, ଖାଲି ନିର୍ଯାତନା ହେଉଛି ଏବଂ ଆଇନ ଶୃଙ୍ଖଳା ପୁରାପୁରି ବିପର୍ଯ୍ୟସ୍ତ।
ଘରୋଇ ହିଂସାଜନିତ ମାମଲାରେ ବି କିଛି କମ୍ ନାହିଁ ଓଡ଼ିଶା। ମହିଳାଙ୍କ ସ୍ୱାମୀ ଓ ତାଙ୍କ ସମ୍ପର୍କୀୟ ବିରୋଧରେ 2739 କ୍ରୂରତା ମାମଲା ରୁଜୁ ହୋଇଛି। ଦୋଷୀଙ୍କ ବିରୋଧରେ ଦଣ୍ଡ ବିଧାନ ହାର 10% ଥିବାବେଳେ 96.5% ମାମଲା ବିଚାରାଧୀନ ରହିଛି। ଉଦ୍ବେଗଜନକ କଥା ହେଉଛି, ଶିଶୁଙ୍କ ଉପରେ ଅତ୍ୟାଚାର ସଂଖ୍ୟା ବଢ଼ିଛି। 2018ରେ 5127 ମାମଲା ରୁଜୁ ହୋଇଥିବା ବେଳେ 2019ରେ 7012କୁ ବଢ଼ିଛି। ଜୁଭେନାଇଲ ଅପରାଧ ବି ବଢ଼ିଛି। ତେବେ ଆଶ୍ୱସ୍ତିକର କଥା ହେଉଛି, ବରିଷ୍ଠ ନାଗରିକଙ୍କ ବିରୋଧରେ ଅତ୍ୟାଚାର ମାମଲା ହ୍ରାସ ପାଇଛି। ଅନୁସୂଚିତ ଜାତିଙ୍କ ବିରୋଧରେ ଅତ୍ୟାଚାର ମାମଲା ହ୍ରାସ ପାଇଛି। ହେଲେ ଅନୁସୂଚିତ ଜନଜାତିଙ୍କ ବିରୋଧରେ ହିଂସାର ଘଟଣା ବୃଦ୍ଧି ପାଇଛି। ଆଉ NCRB reporter ସତ୍ୟତାକୁ ମାନିବା ସହ ଅପରାଧ ନିୟନ୍ତ୍ରଣରେ ସରକାର ପ୍ରୟାସ କରୁଥିବା କହିଛି ଶାସକ ଦଳ।
କିଛି କଥା କହୁଛନ୍ତି ବଢ଼ୁଛି ବୋଲି ତ ଜଣାପଡ଼ୁନି, କିନ୍ତୁ ତେବେ ମଧ୍ୟ ବହୁତ ପ୍ରତିଦିନ ପ୍ରାୟ ଗୋଟେ ଗୋଟେ ଖବର ଆସୁଛି ଯେ ଏସବୁ ହେଉଛି ବୋଲି। ତେଣୁ ସେ ପୋଲିସ ବିଭାଗ ସେଥିପାଇଁ ସଜାଗ ରହିବା କଥା। ପୋଲିସ ବିଭାଗ ବହୁତ ଏଇ 3-4 ମାସ ବେଶୀ ବ୍ୟସ୍ତ ରହୁଛନ୍ତି ଏଇ କୋଭିଡ଼ ପ୍ରୋବ୍ଲେମ୍ ପାଇଁ। ତେଣୁ ସେଥିପାଇଁ ଟିକେ ବଢ଼ିଛି ବୋଲି ଜଣାପଡ଼ୁଛି, କାରଣ ଡେଲି ଗୋଟେ ଦୁଇଟା ଅଛି ଖବରକାଗଜରେ।
ଆଜି ମୁଖ୍ୟମନ୍ତ୍ରୀ ନିଶ୍ଚୟ ଷ୍ଟ୍ରଙ୍ଗଲି ଆକ୍ସନ୍ କରିଛନ୍ତି।
ଏନ୍ସିଆରବିର ଏହି ରିପୋର୍ଟ ଏବେ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଥିବା କୁହାଯାଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ, MBC news.
ଆସିବା ପାଣିପାଗ ଖବରକୁ। 5 ଦିନ ପ୍ରବଳ ବର୍ଷିବ। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବହୁ ଜିଲ୍ଲାରେ ଝଡ଼ ତୋଫାନ ସହ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ରାଜ୍ୟର ବହୁ ଜିଲ୍ଲାର ଅଧିକାଂଶ ସ୍ଥାନରେ ଆସନ୍ତା ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ଝଡ଼ ତୋଫାନ ସହ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆଜି ଅପରାହ୍ନରେ ଜାରି ଏକ ସତର୍କ ସୂଚନାରେ ପାଣିପାଗ ବିଭାଗ କହିଛି ଯେ ଆଜି ଅପରାହ୍ନଠାରୁ ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ଅକ୍ଟୋବର 2 ତାରିଖ ମଧ୍ୟାହ୍ନ ସୁଦ୍ଧା ଗଞ୍ଜାମ, ବଲାଙ୍ଗୀର, ସୋନପୁର, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେଥିପାଇଁ ଏହି ସମସ୍ତ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଏହି ସମୟ ମଧ୍ୟରେ କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ଅନୁଗୁଳ, କଟକ, ପୁରୀ, ନୟାଗଡ଼, ଢେଙ୍କାନାଳ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ସମ୍ବଲପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସିବା ଖେଳ ଖବରକୁ। ଆଇପିଏଲ୍ ମହାସମର ମୁମ୍ବାଇ ଇଣ୍ଡିଆନ୍ସ ଓ କିଙ୍ଗସ୍ 11 ପଞ୍ଜାବ ମଧ୍ୟରେ ଚାଲିଛି କଡ଼ା ଟକ୍କର। ଦୁଇ ଦଳ ଭଲ ଫର୍ମରେ ଥିବା ନଜର ଆସିଛି। ପୂର୍ବ ମ୍ୟାଚ୍ର ପରାଜୟକୁ ଭୁଲି ଏହି ମ୍ୟାଚ୍ରେ ବିଜୟ ହାସଲ କରିବା ଲକ୍ଷ୍ୟ ନେଇ ମୁମ୍ବାଇ ଦଳ ମଇଦାନକୁ ଓହ୍ଲାଇଛି। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ଇଣ୍ଡିଆନ୍ସ 20 ଓଭରରେ 191 ରନ୍ କରିଛି, 4ଟି ୱିକେଟ୍ ହରାଇଛି। ଅନ୍ୟପଟେ ପଞ୍ଜାବକୁ 192 ରନ୍ର ଟାର୍ଗେଟ୍ ଦେଇଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।